ହାଏ ଫ୍ରେଣ୍ଡସ୍, କେନ୍ତା ଅଛ ଆପଣମାନେ ସବୁ? ଆଜି ଆମେ ବନାମା ବାଇଗଣ ଆଲୁ ଫୁଲକୋବି ତରକାରୀ। ଏଇଟା ମୁଇଁ ବାଇଗଣ ଆଉ ଆଲୁକେ କାଟି ଦେଇଛେଁ। ଏଇଟା ଟମାଟୋ, ଏଟା ଆଲୁ। ତାପରେ ଆମେ ଏଇଟା ମସଲା କାଢ଼ିଦେମା। ଅଦା ରସୁଣ ପେଷ୍ଟ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଦେମା। ତାପରେ ଆମେ କଢ଼େଇରେ ତେଲ ଟିକେ ବସେଇଦେମା। ତେଲ ଗରମ ହେଲା ପରେ ଆମେ ଇନେ ପିଆଜ ଦେଇଦେମା। ପିଆଜକେ ଟିକେ ପୁରା ଭଲସେ ଲାଲ କରି ଭାଜିଦେମା। ମୋର୍ ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ମୋର୍ ଚ୍ୟାନେଲ୍ର ନାଁ ହଉଛେ ଘର କା ସ୍ୱାଦ ବାଇ ଭିନି। ଲାଇକ୍, ସେୟାର, କମେଣ୍ଟ ବି ଟିକେ କରିଦେବେ। ତାପରେ ଏବେ ଆମେ ସେ ମସଲାରେ ପାଣି ଟିକେ ଦେମା ଆଉ ଦେଇଦେମା। ମସଲାକେ ଟିକେ ଭଲସେ ଆମେ କଷିଦେମା। ଆପଣମାନେ ମୋର୍ ଭିଡ଼ିଓ ଦେଖୁଛନ୍, ହେଲେ ଲାଇକ୍, ସେୟାର, କମେଣ୍ଟ ଟିକେ ବି ନାଇଁ କରବା। ପ୍ଲିଜ୍ ଟିକେ କରିଦେବେ, ସବସ୍କ୍ରାଇବ୍ ବି କରିଦେବେ। ତାପରେ ଆମେ ଇନେ ଏବେ ଭଲସେ ଟିକେ ମସଲାକେ ଭାଜିଦେମା। ନେକ୍ସଟ ଭିଡ଼ିଓ ମୁଇଁ କାଣା ବନାମି, ଟିକେ କମେଣ୍ଟ କରବ ରେସିପି। ଆପଣମାନେ ଯେନ୍ଟା କମେଣ୍ଟ କରବେ, ମୁଇଁ ସେଟା ବନାବି। ଦେଖ, ଆମର୍ ମସଲା ବି ପୁରା ଭାଜି ହେଇଗଲା। ଏବେ ଆମେ ଇନେ ଟମାଟୋ ଦେଇଦେମା। ଟମାଟୋକେ ଟିକେ ଭଲସେ ମିକ୍ସ କରିଦେମା ଆଉ ଇନେ ଆମେ ସ୍ୱାଦ ଅନୁସାରେ ନୁନ୍ ଟିକେ ଦେଇଦେମା। ଦେଖିପାରୁଥିବେ ଆପଣମାନେ। ଆପଣମାନେ ବି ଏନ୍ତା କରି ପନିପରିବା ତରକାରୀ ବନେଇକରି ଖାଇବେ, ବହୁତ ଭଲ୍ ଲାଗ୍ସି। କମ୍ ମସଲାରେ ବି ହେଇଯାଏସି, ଦେହର୍ ଲାଗି ବି ବହୁତ ଭଲ୍। ଏବେ ଆମେ ଏଟାକେ ଟିକେ ଭଲସେ ମିକ୍ସ କରିଦେମା। ଆଉ ଏବେ ଆମେ ଇନେ ଫୁଲକୋବି ଆଉ ବାଇଗଣକେ ଦେଇଦେମା। ଏଟାକେ ନାଇଁ ଘାଣ୍ଟୁନା ଆମେ। ଟମାଟୋ ଆଉ ପନିପରିବା ଗୋଟେ ଥରେ ସିଝିଯିବା। ଏଇଟା ଆମେ ଗ୍ୟାସ୍କେ ମିଡ଼ିୟମ୍ କର୍ମା ଆଉ 5 ମିନିଟ୍ ଲାଗି ଢାବିଦେମା। ତାପରେ ଆମେ ଏବେ ଏଟାକେ ମିକ୍ସ କରିଦେମା ଟିକେ। ହାଇ ନାଇଁ କରିବେ ଗ୍ୟାସ୍, ହାଇ କରିଦେଲେ ପୁରା ପୋଡ଼ିଯିବା ସବୁ ପନିପରିବା। ତ ହାଇ ନାଇଁ କରିବେ, ମିଡ଼ିୟମ୍ରେ ହିଁ ରଖିବେ। 5 ମିନିଟ୍ ଲାଗି ଏଇଟା ଢାବିଦେମା। ତାପରେ ଏଇଟା ଆମେ ଏବେ ଏଇଟା ଘାଣ୍ଟି ଦଉଛାଁ। ତାପରେ ଏବେ ଆମେ ଆଉ ଥରେ ଢାବିଦେମା। ଦେଖ, ଏଇଟା ମୁଇଁ ଆଉ ଥରେ ଢାବି କରି ଏଇଟା ଏବେ ଘାଣ୍ଟି ଦଉଛେଁ। ଦେଖ, ପୁରା ସିଝିଗଲାନା। ବାଇଗଣ ପୁରା ସିଝିଗଲାନା ଭଲସେ। କୋବି ଆଉ ଟିକେ ଅଛି ତା। ଭଲସେ ଟିକେ ମିକ୍ସ କରିଦେମା। ଦେଖ, ପୁରା ବାଇଗଣ ବି ପୁରା ସିଝିଗଲା। ଏବେ ଆମେ ଇନେ ଆଲୁ ଦେମା। ଏଇଟା ମୁଇଁ ଆଲୁକେ ସିଝେଇ ଦେଇଥିଲି, ଗୋଟେ ସିଟି ମରେଇ ଦେଇଥିଲି ମୁଇଁ ପ୍ରେସର୍ କୁକର୍ରେ। ଆଉ ଏବେ ଆମେ ଇନେ ଗରମ ପାଣି ଟିକେ ଦେଇଦେମା। ଥଣ୍ଡା ପାଣି ଦେଲେ ଟିକେ ଟାଇମ୍ ଲାଗ୍ବା, ତ ହେଥିଲାଗି ଗରମ ପାଣି ଦେଇଦେବେ ଆଉ ଫୁଟବାର୍ ଲାଗି ଟିକେ ଛାଡ଼ିଦେବେ 5-10 ମିନିଟ୍। ଆଉ ମଝିରେ ମଝିରେ ଘାଣ୍ଟି ବି ଦଉଥିବେ ଟିକେ। ଦେଖ, ପୁରା ଫୁଟିଗଲାନ। ଏବେ ଭଲସେ ଟିକେ ମିକ୍ସ କରି ଦଉଥିମା ଆମେ। ଆପଣମାନେ ବି ଏନ୍ତା କରି ତରକାରୀ ବନେଇ କରି ଖାଇବେ, ବହୁତ ଭଲ୍ ଲାଗ୍ସି। ବେଶୀ ବି ମସଲା ନାଇଁ ପଡ଼େ ଇନେ, ଦେହର୍ ଲାଗି ବି ବହୁତ ଭଲ୍। ଦେଖିପାରୁଥିବେ, କେତେ ବଢ଼ିଆ ବି ଦିଶୁଛେ। Thank you, bye.